Welcome ସାଙ୍ଗମାନେ, ଆଜି ଆମେ ହାଣ୍ଡି ଖତ ପ୍ରସ୍ତୁତି କରୁଛନ୍ତି। ଦେଖନ୍ତୁ, ଗୋଟେ ଚାଷୀଙ୍କ ଘରେ ଯାଇକରି ହାଣ୍ଡି ଖତ ପ୍ରସ୍ତୁତି କାହିଁକି କରାଯାଏ? ହାଣ୍ଡି ଖତ ବ୍ୟବହାର ଦ୍ୱାରା ଆମର ରୋଗ ପୋକ ନିୟନ୍ତ୍ରଣ କରାଯାଏ। ସେଥିପାଇଁ ଗୋବର, କିଛି ପରିମାଣ ଗୋବର, ଗୋମୂତ୍ର ଆଉ କିଛି ଗୁଡ଼, କରଞ୍ଜ ପତ୍ର, ଅରଖ ପତ୍ର ଏବଂ ଲିମ୍ବ ପତ୍ର ସବୁ ସମାନ ଭାଗରେ ଏବଂ ଗୁଡ଼ ଅଳ୍ପ କିଛି, ଗୋମୂତ୍ର 5 ଲିଟର ଆଉ ଆମର ଗୋବର ହେଉଛି 2 କେଜିକୁ ନେଇକି ଆମେ କରିଥିଲୁ ହାଣ୍ଡି ଖତ ପ୍ରସ୍ତୁତି। Thank you for watching. ଏଇଭଳି ଆପଣମାନେ ସମସ୍ତେ ସପୋର୍ଟ କରୁଛନ୍ତି ଏବଂ ମୋ ଭିଡ଼ିଓକୁ ଦେଖୁଛନ୍ତି, ସେଥିପାଇଁ ଏଗେନ୍ thank you. ଆପଣମାନେ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି କିମ୍ବା ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ଏବଂ ଅର୍ଗାନିକ୍ ମ୍ୟାନର୍ କାହିଁକି ଆମେ କରୁଛୁ? କାହିଁକିନା ଯେଉଁମାନେ ସାର, ଆମେ ଯେତିକି ସାର ଖାଉଛୁ, କେତେ କ୍ଷତି କରୁଛି ଆମ ଦେହ ପାଇଁ, ଆମେ ସମସ୍ତେ ଜାଣିଛନ୍ତି। ତ ସେଥିପାଇଁ ମୋର ଛୋଟ ପ୍ରୟାସ। Thank you for watching.